ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭକାମନା। ଏକ ଦୁଃଖଦାୟକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ରାଣିତାଲ ମେଡ଼ିକାଲ ସମ୍ମୁଖରେ। ଆନ୍ଧ୍ରା ଗାଡ଼ି ଗୋଟେ ଠିଆ ହେଇଥିଲା, ପଛରୁ ପିଟିଛି ଅଟୋ। ମୁଁ ଆପଣଙ୍କୁ ଦେଖେଇବି ସେ ଦୃଶ୍ୟ କ'ଣ, ସେ ସିନ୍ ଅଛି, କିଭଳି ଭାବରେ ଗାଡ଼ି ମାଡ଼ ହୋଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ସେଇ ସ୍ପଟ୍। ସ୍ପଟ୍ ମଧ୍ୟ ମୁଁ ନିଜେ ଅଛି। ଆସନ୍ତୁ ଦେଖିବା ଗାଡ଼ିର କିଛି ହାଲଚାଲ ଓ ସ୍ପଟ୍ରେ ଯେଉଁ ଭାଇମାନେ ମରିଛନ୍ତି ଆଉ କେମିତି ତାଙ୍କ କଣ୍ଡିସନ୍ ଅଛି ଆଉ କିଭଳି ଭାବରେ ସେ ଭାଇମାନେ ଅଛନ୍ତି। ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରି, ଆପଣମାନେ ଗାଡ଼ି ଚଲାଇବା ସମୟରେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ଆସନ୍ତୁ ଦେଖିବା ସେ ଭିଡ଼ିଓ। ଟିକେ ଟିକେ ଭୁଲ ପାଇଁ ଚାଲିଯାଏ ବହୁମୂଲ୍ୟ ଜୀବନ। ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଭାଇମାନେ, ଆପଣମାନେ ଗାଡ଼ି ଚଲାଇବା ସମୟରେ ଟିକେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ହଁ, ଆପଣମାନଙ୍କ ଟିକେ ଟିକେ ସ୍ପିଡ଼ ପାଇଁ ଚାଲିଯାଉଛି ବହୁମୂଲ୍ୟ ଜୀବନ। ହଁ ଭାଇମାନେ, ଏ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ରାଣିତାଲ ଛକ ଯେଉଁ ପୋଲ ଉପରେ, ମେଡ଼ିକାଲ ସାମ୍ନା ଯେଉଁ ପୋଲ ଅଛି, ପୋଲ ଉପରେ ଠିକ୍ ଘଟିଯାଇଛି। ଘଟଣାଟି ଘଟିଛି ଭୋରୁ ଭୋରୁ, କିନ୍ତୁ ଭାରି ଦୁଃଖ ଲାଗୁଛି। ଗାଡ଼ିରେ ଥିଲେ 4 ଜଣ, ସ୍ପଟ୍ ଉପରେ ମରିଯାଇଛନ୍ତି ଜଣେ ଭାଇ, ଆଉ ବଞ୍ଚିଛନ୍ତି 3 ଜଣ, କିନ୍ତୁ ସେ ବଞ୍ଚିବେ କି ନାହିଁ ତାହା ମଧ୍ୟ ଜଣା ନାହିଁ। ହଁ, ଯାହା ସୂଚନା ମିଳୁଛି, ଆନ୍ଧ୍ରା ଗାଡ଼ି ରୋଡ଼ ସାଇଡ଼ର ବାମ ପଟେ ଗାଡ଼ି ରଖିକି ବିଶ୍ରାମ କରୁଥିଲେ ଡ୍ରାଇଭର, ତ ଟେମ୍ପୁ ଭାଇ ଆସିକି ପଛରୁ ପିଟିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବାମ ପଟେ ଠିଆ ହେଇଛି ବଡ଼ ଗାଡ଼ି, କିନ୍ତୁ ଟେମ୍ପୁ ଭାଇ ଆସି କୁଟିଛନ୍ତି। ଜଲ୍ଦି ଯିବା, ଓଭରଟେକ୍ କରିବା, ଏଇ ଯେଉଁ ଚକ୍କର ଅଛି, ମୁଁ ଟୋଟାଲ୍ ଆପଣ ଦେଖାଉଛି, ସେ ସ୍ପଟ୍ର କିଛି ଦୃଶ୍ୟ ଦେଖାଉଛି। ଆନ୍ଧ୍ରା ଗାଡ଼ିର କୌଣସି ପ୍ରକାର ଭୁଲ ନଥିଲା ସମୟରେ ଟିକେ ଟିକେ ଭୁଲ ଟେମ୍ପୁ ଭାଇଙ୍କ ପାଇଁ ଜଣେ ଭାଇ ତ ଅଲରେଡ଼ି ମରିସାରିଛନ୍ତି, ଆହୁରି 3 ଜଣ ଜୀବନ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ତେଣୁ ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ, ସାଥୀମାନଙ୍କୁ, ପବ୍ଲିକ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପରିଧାନ କରନ୍ତୁ, ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଗାଡ଼ି ଓଭରଟେକ୍ କରିବା ସମୟରେ ମଧ୍ୟ ଗାଡ଼ି ଓଭରଟେକ୍ ଦେଖି ଚାହିଁ କରନ୍ତୁ। କମ୍ ସେ କମ୍ 100 ମିଟର ଆଗରୁ ଦେଖନ୍ତୁ ଗାଡ଼ି ଠିଆ ହେଇଛି କି ନାହିଁ, ଗାଡ଼ି ମୁଁ ଓଭରଟେକ୍ କରିପାରିବି କି ନାହିଁ, ନଚେତ୍ ଏଇଭଳି ଭାବରେ ଜୀବନ ଚାଲିଯିବ। ମୁଁ ଆପଣ ଦେଖାଉଥିଲି, ସିଧା ଚାଲିଥିଲା ଦୃଶ୍ୟ। ମୁଁ ସମସ୍ତ ବନ୍ଧୁମାନଙ୍କୁ ଆଉଥରେ ଅନୁରୋଧ କରିବି, ଯେଉଁମାନେ ବିଶେଷ କରି ଟେମ୍ପୁ ଚଲାଉଛନ୍ତି, ଛୋଟ ଗାଡ଼ି ଚଲାଉଛନ୍ତି, ଦିନରେ ଗାଡ଼ି ଚଲାଉଛନ୍ତି, ରାତିରେ ମଧ୍ୟ ଗାଡ଼ି ଚଲାଉଛନ୍ତି, ରାତି ଅନିଦ୍ରା ହେଉଛନ୍ତି, କିଛିଟା ପଇସା ଲୋଭରେ ଆପଣମାନଙ୍କର ବହୁମୂଲ୍ୟ ଜୀବନ ଚାଲିଯାଉଛି। ତେଣୁ ମୁଁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ଭାଇମାନେ ଦିନରେ ଗାଡ଼ି ଚଲାଉଛନ୍ତି, ସେ ଭାଇମାନେ ରାତିରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଚଲାଉଛନ୍ତି ଭାଇମାନେ, ଓଭରଟେକିଂ ଦେଖି ଚାହିଁକି କରନ୍ତୁ, ନଚେତ୍ ଘଟି ଯାଇପାରେ ଆପଣମାନଙ୍କ ସାଙ୍ଗରେ ଏଇଭଳି ଦୁର୍ଘଟଣା। ହଁ, ଜୀବନ ଅଛି ଆଜ୍ଞା, ମୃତ୍ୟୁ ବି ଅଛି, କିନ୍ତୁ ଅକାଳରେ ମୃତ୍ୟୁ ଯିବାଟା ଅନେକ ବାଧିବ, କାରଣ ଆପଣଙ୍କ ପରେ ଆପଣଙ୍କ ଘର ଚଳାଇବା ପାଇଁ ଆଉ କେହି ନାହାନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓକୁ ଦେଖିଲା ପରେ ନିହାତି ଭାବରେ ସଚେତନ ହେଇଯାଆନ୍ତୁ। ବିଶେଷ କରି ମୋର ଡ୍ରାଇଭର ବନ୍ଧୁମାନେ, ପବ୍ଲିକ ବନ୍ଧୁମାନେ, ଯେଉଁ ପବ୍ଲିକ ବନ୍ଧୁମାନେ ରାତିରେ ଯିବା ଆସିବା କରୁଛନ୍ତି, ବିଶେଷ କରି ଡ୍ରାଇଭର ମାନଙ୍କ ସହିତ ଆପଣମାନେ କଥାବାର୍ତ୍ତା ହେଇକି ଯିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଡ୍ରାଇଭରକୁ ମଦ୍ୟପାନ କରିବାକୁ ଦିଅନ୍ତୁ ନାହିଁ କି ଆପଣମାନେ ମଧ୍ୟ ମଦ୍ୟପାନ କରି ଗାଡ଼ିରେ ବସନ୍ତୁ ନାହିଁ। ଓ ଗାଡ଼ି ଯେଉଁ ଭାଇମାନେ ରାତିରେ ଯାଉଛନ୍ତି, ସେଇ ଭାଇମାନଙ୍କୁ ଆଉଥରେ ଅନୁରୋଧ କରିବି, ଆପଣମାନେ ଚା ପିଇକି, ପାନ ଖାଇକି, ସିଗାରେଟ୍ ଖାଇ ଗାଡ଼ି ଚଲାନ୍ତୁ। କଲେ କ'ଣ ହେବ? ଆପଣ ମାଇଣ୍ଡ ଫ୍ରେଶ୍ ରହିବ, ନିଦ ଲାଗିବ ନାହିଁ। ଇଏ ଏଙ୍ଗେଲ, ମୁଁ ଯେଉଁ ଏଙ୍ଗେଲ ଦେଖାଉଛି ଆପଣ ଦେଖୁଥିବେ, ହେଉଛି ଟୋଟାଲି ଏଙ୍ଗେଲ ଅଛି। ଯେଉଁ ଏଙ୍ଗେଲ ଦେଖିଲେ ଜଣାପଡ଼ୁଛି ଟେମ୍ପୁ ଭାଇ କେତେ ସ୍ପିଡ଼ରେ ଆସିଛନ୍ତି। ଏଇ ଦେଖୁଛନ୍ତି, ଏଇ ଯେଉଁ ଗାର ପଡ଼ିଛି, ଲମ୍ବା ଗାର ପଡ଼ିଛି। ଟେମ୍ପୁ ଏତେ ସ୍ପିଡ଼ରେ ଆସିଛନ୍ତି, ବ୍ରେକ୍ ମଧ୍ୟ ମାରିଛନ୍ତି, କିନ୍ତୁ ବ୍ରେକ୍ ଶୁଣିନାହିଁ। ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ, ଯେଉଁ ଗାର ପଡ଼ିଛି, ଭାଇଙ୍କର ଟେମ୍ପୁ ବ୍ରେକ୍ ମାରିଛନ୍ତି, ଯାହାଫଳରେ ଆଖି ଲାଗିଛି। ସେଠୁ ସାମ୍ନାରେ ହଠାତ୍ ଦେଖୁଛନ୍ତି ଗାଡ଼ି, ଦେଖିଲା ପରେ କ'ଣ କରିବେ? ବ୍ରେକ୍ ମାରିବା ପାଇଁ ଚେଷ୍ଟା କରିଛନ୍ତି। ଇଏ ଯେଉଁ ଏଙ୍ଗେଲ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଟିକେ ଦେଖିବା ପାଇଁ ଚେଷ୍ଟା କରିବି। ଏ ଟୋଟାଲ୍ ଏଙ୍ଗେଲ ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ।
ଆପଣଙ୍କ ପରେ ଆପଣଙ୍କ ଘରେ କେହି ନାହାନ୍ତି ଆପଣଙ୍କ ଘର ଚଳାଇବା ପାଇଁ, କାରଣ ଆପଣଙ୍କ ଘରେ ଆପଣ ହିଁ ଜଣେ ରିଏଲ୍ ହିରୋ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଭାଇ ପ୍ରଭାସ ଦାସ, ଚରମ୍ପା, ଭଦ୍ରକରୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।